ଶୁଭୁନି ବାବା।
Hi guys, hi friends. ଭିଡିଓ ଭଲ ଲାଗୁଛି ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।
ଠିକ ଅଛି। ଆଉ କିଏ କ'ଣ କହିବ ପରେ ପିଲା? କହିବନି କି କିଛି? ହଉ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଟିକେ ଅଲଗା ରହିବ। କ'ଣ ପାଇଁ ନା ସବୁଦିନ ଆମେ ଘରେ ରହୁଥିଲେ, ଆଜି ଡ୍ୟୁଟି ପଡ଼ିଛି ମୋର ଆଉ ମୁଁ ଗାଡ଼ି ନେଇକି ଯିବି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ, ଆଜି କେମିତି କ'ଣ କୁଆଡ଼େ ଯାଉଛି ଟିକେ ଦେଖିବା। ଆଉ ସବୁଦିନ ତ ଘରେ ରହିକି ବ୍ଲଗ୍ କଲେ ଖାଇବା ପାଇଁ ପଇସା କେଉଁଠୁ ଆସିବ ଭାଇମାନେ? ତେଣୁ ଆଜି ଟିକେ ଡ୍ୟୁଟି ପଡ଼ିଯାଇଛି। ତ ଡ୍ୟୁଟି କେମିତି ବି ଚାଲିଛି, ସେଇ ବ୍ଲଗ୍ ବି ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, କୁହାଯାଏ ଜଗତର ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନଥିଲେ ଗଛର ପତ୍ରଟିଏ ବି ହଲେନି। ଆଉ ଆଜି ସେଇ ଠାକୁରଙ୍କ କୃପା ବଳରେ ଆଜି ଗୋଟେ ଦିନ ପାଇଁ ମୋ ପେଟ ପାଇଁ ଦାନା ଯୋଗାଡ଼ିବା ପାଇଁ ଏଇ ଗାଡ଼ି ଖଣ୍ଡକ ମିଳିଛି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇ ଗାଡ଼ିରେ କିଛି ପେଟି ଅଛି। ଏଗୁଡ଼ାକ ହେଲା ମେଡ଼ିସିନ, ମାନେ ଔଷଧ। ଏବେ ଚାଲନ୍ତୁ ଯିବା, ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଗଲୁ ପବିତ୍ର ନଗର। ଆପଣମାନେ କେବେ ଯଦି ଅନୁଗୁଳରୁ ପାଲହଡ଼ା ଯାଇଥିବେ, ନିଶ୍ଚୟ ଏଇ ରାସ୍ତାରେ ନିଶ୍ଚୟ ଆପଣମାନେ କେବେ ଯାଇଥିବେ। ଆଉ ବାଟରେ ପଡ଼େ ପବିତ୍ର ନଗର। ଆଉ ସେଇ ପବିତ୍ର ନଗର ପାଖରେ ମୁଁ ଅଛି ବର୍ତ୍ତମାନ। ଆଉ ଆପଣଙ୍କୁ ଏଇଠି ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଗଛରେ ବହୁତ ଆମ୍ବ ଫଳିଛି। ମୋତେ ବହୁତ ଭଲ ଲାଗିଲା ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ୍ବ ଫଳିଛି, ପୁରା ପେନ୍ଥା ପେନ୍ଥା, ଅଙ୍ଗୁର ପେନ୍ଥା ଭଳିଆ ଆମ୍ବ ଫଳିଛି। ଦେଖ, ଆପଣମାନଙ୍କୁ କ୍ୟାମେରାରେ ଠିକ୍ସେ ଦେଖାଯାଉଛି ନା ନାହିଁ, ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମ୍ବ ଫଳିଛି। ଆଉ ସେଇଥିପାଇଁ ମୁଁ ଏଇଠି ଟିକେ ରେଷ୍ଟ କରିବା ପାଇଁ ଯେତେବେଳେ ରହିଗଲି, ୟା ଉପରେ ମୋର ନଜର ପଡ଼ିଗଲା। ତେବେ ଚାଲନ୍ତୁ, ପୁଣି ଆମେ ଏବେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବା। ଆଉ ତ ଚାଲନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଖମାର ପହଞ୍ଚିଗଲୁ। ଅନୁଗୁଳରୁ ପାଲହଡ଼ା ଯିବା ରାସ୍ତାରେ ଖମାର ଆସେ। ଆଉ ବର୍ତ୍ତମାନ ଖାଇବା ସମୟ ତ ହେଇଗଲାଣି। ତେବେ ଚାଲନ୍ତୁ କିଛି ଖାଇନେବା। ଏଇଠି ମୁଁ ଗୋଟେ ଦେଖିଲି, ଗୋଟେ ବାଟରେ ହୋଟେଲଟିଏ ଅଛି, ତ ସେ ହୋଟେଲକୁ ଯାଉଛି। ଦେଖନ୍ତୁ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଏଇଟା ହେଉଛି ସେଇ ହୋଟେଲ। ଆଉ ଏଇଠି କିଛି ଖାଇଦେବା। ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି କ'ଣ କେମିତି। ସାଙ୍ଗମାନେ, ପତ୍ର ପଡ଼ିଗଲା, ଏବେ ଖାଇବା ବଢ଼ା ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଳ ପତ୍ର ଉପରେ ଖାଇବା ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାତ ମଝିରେ ଅଛି, ଏପଟେ ଛୁଇଁ ଆଳୁ ତରକାରୀ, ଏପଟେ ଆଳୁ ଭର୍ତ୍ତା, କଲରା ଚିପ୍ସ, ତାପରେ ଭେଣ୍ଡି ଭଜା, ସାଲାଡ଼, ଡାଲି, ତାପରେ ଭେଣ୍ଡି ଖଟା। ଏଇଟା ହେଲା ଚୁନା ମାଛ। ବହୁତ ବଢ଼ିଆ ହେଇଛି ନା? ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ତ ମୁଁ ବର୍ତ୍ତମାନ ଖାଇଦେଉଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପାଲଲହଡ଼ା ପହଞ୍ଚିଗଲୁ। ଆଉ ପାଲଲହଡ଼ାରେ ଦେଖୁଛନ୍ତି ବହୁତ ଜୋରରେ ଖରା ହେଉଛି। ଖରା ଏତେ ଜୋରରେ, ମାନେ ମିନିମମ୍ 40 ଡିଗ୍ରୀ ଆରପଟେ ଯାହେଲେ ତାପମାତ୍ରା ଥିବ। ତ କାମ ଏଠି ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ଲାଗିବ। ଆଉ କାମ ସାରିକି ପୁଣି ଅନୁଗୁଳ ରିଟର୍ଣ୍ଣ କରିବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଭାଇମାନେ ଦେଖୁଥାନ୍ତୁ। ଚାଲନ୍ତୁ। ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଅନୁଗୁଳ ଆସିଥିଲି ଡ୍ୟୁଟି କରିବା ପାଇଁ। ଆଉ ଆଜିର ଯାହା ଟେମ୍ପରେଚର, ମାନେ ମୁଁ ଭାବୁଛି ବୋଧେ ଏ ବର୍ଷର ସବୁଠାରୁ ଅଧିକା ଟେମ୍ପରେଚର ଆଜି ହିଁ ଥିଲା। ପ୍ରବଳ ଖରାରେ ଆଜି ଡ୍ୟୁଟି କରିକି ବହୁତ ବାଧିଲାଣି। ଡ୍ରାଇଭର ଜୀବନ ତ ବହୁତ କଷ୍ଟ, ଆପଣମାନେ ବି ଜାଣିଥିବେ, କିନ୍ତୁ ସମସ୍ତେ ବୁଝିପାରନ୍ତିନି ତାଙ୍କ କଷ୍ଟକୁ। ହେଲେ ବି ଯେ ଡ୍ରାଇଭର ସିଏ ହିଁ ଜାଣିଛି ଆକ୍ଚୁଆଲି କଷ୍ଟଟା କ'ଣ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଇଏ ହେଉଛି ଆମର ଅନୁଗୁଳ ବସଷ୍ଟାଣ୍ଡର ଚିତ୍ର, ନୂଆ ବସଷ୍ଟାଣ୍ଡ। ଆଉ ଏପଟେ ଯାଉଥିଲି, ଭାବିଲି ଟିକେ ସମସ୍ତଙ୍କୁ ଏଇଟା ଟିକେ ଦେଖେଇଦେବି। ଆଉ ଆମର ଅନୁଗୁଳ ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ହେବ, କାହିଁକିନା ଏଇ ବସଷ୍ଟାଣ୍ଡଟି ଗତ ଡିସେମ୍ବର 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉଦ୍ଘାଟନ କରିଥିଲେ। କିନ୍ତୁ ବସଷ୍ଟାଣ୍ଡ ଓନର୍ସ ଆସୋସିଏସନ୍ ଏବଂ ଯେଉଁ କଣ୍ଟ୍ରାକ୍ଟର କରିଛନ୍ତି ସେ କମ୍ପାନୀ ମଧ୍ୟରେ କିଛି ବାଦ ବିବାଦ ଥିଲା, ଯେଉଁଥିପାଇଁ କି ବସଷ୍ଟାଣ୍ଡଟି ଉଦ୍ଘାଟନ ହୋଇନଥିଲା। ଏବଂ ଜଷ୍ଟ ଏବେ 3-4 ଦିନ ପୂର୍ବରୁ ଆମର ସ୍ଥାନୀୟ କଲେକ୍ଟର ଜିଲ୍ଲାର ତାଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା ପରେ ବର୍ତ୍ତମାନ ଏହାର ଫାଇନାଲ୍ ହେଇଯାଇଛି। ଆଉ ବର୍ତ୍ତମାନ ଏ ବସଷ୍ଟାଣ୍ଡ ଏବେ ଚଳପ୍ରଚଳ। ତ ଚାଲନ୍ତୁ, ବସଷ୍ଟାଣ୍ଡର ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ଦୋକାନ ଗୃହ ବସଷ୍ଟାଣ୍ଡର ତିଆରି ହେଇଛି, କିନ୍ତୁ ଏଗୁଡ଼ା କେହି ନେଇନାହାନ୍ତି, ଯାହାକି ଏବେ ଫାଙ୍କା ଅବସ୍ଥାରେ ଅଛି। ଆଉ ଏପଟେ ବାଇକ୍ ଷ୍ଟାଣ୍ଡ ବି ହେଇଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି ବସଷ୍ଟାଣ୍ଡ। ଏବେ ବି କିଛି କାମ ବାକି ରହିଛି, ଯାହାକି ଚାଲିଛି ବର୍ତ୍ତମାନ। କେତେ ସୁନ୍ଦର ଆମ ଓଡ଼ିଆ ପରମ୍ପରାର ଝୋଟି ଚିତା ପଡ଼ିଛି। ଏଗୁଡ଼ା ସବୁ କାମ ଚାଲିଛି ବର୍ତ୍ତମାନ ସୁଦ୍ଧା, ଯାହାକି ସରିନି। ଏଇ ଦେଖନ୍ତୁ ବସଷ୍ଟାଣ୍ଡ, ଆଉ ବସ୍ ବି ଲାଗିଛି। ଦେଖନ୍ତୁ ଲୋକ ଗହଳି, ବସ୍ ସବୁ ଲାଗିଛି, ଲୋକ ଗହଳି ବି ବହୁତ ଯେମିତି ରହିବା କଥା ରହିଛି। ଏଇଠି ଯାତ୍ରୀମାନଙ୍କ ପାଇଁ ରେଷ୍ଟ ରୁମ୍, ଆଉ ସେପଟେ ଟିଫିନ୍ ସେଣ୍ଟର, ଆଉ ସେ ଆରପଟେ ସ୍ନାକ୍ସ ସେଣ୍ଟର, ପାଣି ବୋଟଲ, ସ୍ନାକ୍ସ ଆଇଟମ୍ ସବୁ ବିକ୍ରି ହେଉଛି। ଖାଣ୍ଡୋଇ ଭୁବନେଶ୍ୱର ପାଇଁ ବାହାରିଲା। ଏ ଦେଖନ୍ତୁ ଯାତ୍ରୀମାନଙ୍କ ପାଇଁ ରେଷ୍ଟ ରୁମ୍, ଅପେକ୍ଷା କରିବେ। ଆଉ ଏପଟେ ପ୍ରାଇଭେଟ୍ ବସ୍ ଇନକ୍ୱାରି କାଉଣ୍ଟର, ଯେଉଁଟାକି କେଉଁ ବସ୍ କୁଆଡ଼େ ଯିବ ସେଥିପାଇଁ ଆପଣମାନେ ଇନକ୍ୱାରି କରିପାରିବେ, ଏଇଠି ଅଛି। ଆଉ ଏଠି ହେଲ୍ପ ସେଣ୍ଟର, ହେଲ୍ପ ସେଣ୍ଟରରେ ଆପଣମାନେ ପଚରା ପଚରି। ଏହାର କାମ ବର୍ତ୍ତମାନ ଚାଲିଛି, ଭିତରେ ଦେଖିପାରୁଥିବେ କାମ ଚାଲିଛି, ଆଉ ଅଳ୍ପ ଦିନ ଲାଗିବ। ଆଉ ଏପଟେ ସଫାସୁତୁରା ଚାଲିଛି, ମେଣ୍ଟେନ୍ ଚାଲିଛି, ପୁରା ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଇଟା ହେଲା ଉପର ମହଲା। ଆଉ ଉପର ମହଲାର ଦେଖିବା ଯଦି, ଉପର ମହଲା ବି ଡ୍ରାଇଭରଙ୍କ ବିଶ୍ରାମାଗାର, ଲୋକମାନଙ୍କ ପାଇଁ ବି ବିଶ୍ରାମ କରିବା ପାଇଁ ଜାଗା। ଏଇ ଦେଖନ୍ତୁ ସାଙ୍ଗମାନେ, ଦୂରରୁ ସବୁ ବସ୍ ଗୁଡ଼ାକ ଦେଖିବାକୁ ଗଲେ ଏମିତି ଦେଖାଯାଉଛି। ତ ସାଙ୍ଗମାନେ, ଦୂରରୁ ଅନୁଗୁଳ ବସଷ୍ଟାଣ୍ଡର ଚିତ୍ର କିଛି ଏଇଭଳିଆ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଦେଖିଲା ପରେ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବେ ଅନୁରୋଧ କରିବି ଆପଣମାନଙ୍କୁ ଯେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନେ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ସାଙ୍ଗମାନେ, ଘରେ ଆସି ପହଞ୍ଚିଲି, ଆଉ ସିନା ଏଠି ବସିକି କଥା ହେଉଛନ୍ତି। ଆଉ
ସରିବ ଆମର।
ସାଙ୍ଗମାନେ, ସିନା ଆସିଗଲେ ଇଭିନିଂ ୱାକ୍ କରିକି। କ'ଣ ଆଣିଛ? ଦେଖି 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 ଦେଖଉନ।
ମୁଁ ଦେଖିବି।
ଦେଖିବ? ତମେ କୁହ କିରା ଅଛି ଭିତରେ।
ମୁଁ କହିବି?
କିଛି ନା ନା।
ଏଥିରେ ଅଛି ଚାରକୋଳି ଥିବ ଆଉ
ନାଇଁ, କୁହ କଣ ଅଛି?
ଜାମ୍ବୁ ଥିବ।
ଆମ୍ବ। ତମେ?
ମୁଁ
ତମେ କିରା ଅଛି ଭିତରେ?
ମୋର କିଛି ନଛି।
ତମର?
ହଁ, ଛତୁ ଆଉ।
ତମର ଚକଲେଟ୍।
ଇସ୍, ପୁରା ଫୁଲ ଆୟୁର୍ବେଦିକ ଚକଲେଟ୍। ପତ୍ରରେ ଗୁଡ଼େଇକି ଆଣିଛ, ମୁଁ ହେଲେ ଆୟୁର୍ବେଦିକ ଚକଲେଟ୍। ଏ ମତେ ଦିଅ, ନହେଲେ କାନ୍ଦିବି। Thank you. ସାଙ୍ଗମାନେ, ସିନା ବାଣ୍ଟୁଛନ୍ତି ଚକଲେଟ୍ ଛୋଟ ପିଲାଙ୍କୁ। ମୁଁ ପାଇନି, ମୁଁ ପାଇନି।
ଯେଟା ଇଏ ନେଇ ପାଇଲା।
ମୁଁ ପାଇନି।